ଉତ୍ତରପ୍ରଦେଶର ଗଙ୍ଗା ଏକ୍ସପ୍ରେସ୍ ୱେରେ ଏୟାରଫୋର୍ସର ଘନ ଘନ ସମରାଭ୍ୟାସ। ଆଜି ରାତିରେ ଏହି ରାସ୍ତାରେ ପୁଣି ଲାଣ୍ଡିଂ ଓ ଟେକ୍ ଅଫ୍ର ଅଭ୍ୟାସ କରିଛି ବାୟୁସେନାର ଯୁଦ୍ଧ ବିମାନ। ଯୁଦ୍ଧ କିମ୍ବା ଜରୁରୀକାଳୀନ ସ୍ଥିତିରେ ଏହି ଏକ୍ସପ୍ରେସ୍ ୱେକୁ ରନୱେର ବିକଳ୍ପ ଭଳି ବ୍ୟବହାର କରି ଏଠାରେ ସମରାଭ୍ୟାସ କରିଛି ବାୟୁସେନାର ବିମାନ। ଦିନବେଳା ଅଭ୍ୟାସ ପରେ ଆଜି ରାତିରେ ମଧ୍ୟ ଲାଣ୍ଡିଂ ଏବଂ ଟେକ୍ ଅଫ୍ର ଅଭ୍ୟାସ କରିଛନ୍ତି ଯୁଦ୍ଧ ବିମାନ। ଗଙ୍ଗା ଏକ୍ସପ୍ରେସ୍ ୱେକୁ ଉଭୟ ଦିନ ଓ ରାତି ବେଳେ ଏୟାରଷ୍ଟ୍ରିପ୍ ଭାବେ ବ୍ୟବହାର କରିବାର କ୍ଷମତା ରହିଛି। ସାଧାରଣ ଯାନବାହନ ଚଳାଚଳ ପାଇଁ ଉଦ୍ଦିଷ୍ଟ ଏହି ଏକ୍ସପ୍ରେସ୍ we ଉପରେ ଆଜି ଦିନବେଳା ମଧ୍ୟ ଜଲବା ଦେଖାଇଥିଲା ଏକରୁ ବଳି ଆରେକ ବାୟୁସେନା ବିମାନ। ଉଡ଼ାଣ ଓ ଅବତରଣ କରିଥିଲେ ରାଫେଲ, ସୁଖୋଇ, ମିରାଜ, ମିଗ୍, ଜାଗୁଆର ଆଦି ଶକ୍ତିଶାଳୀ ଫାଇଟର ଜେଟ୍। ଆଉ ତା ସହିତ C-130J super Hercules ଏବଂ AN-32 transport aircraft. ପରୀକ୍ଷାମୂଳକ ଭାବେ ଏସବୁର ଲ୍ୟାଣ୍ଡିଂ ଡ୍ରିଲ୍ ହୋଇଥିବା ବେଳେ ଆଖି ପିଛୁଳାକେ ଟଚ୍ ଆଣ୍ଡ ଗୋ ଏବଂ ଭୂଇଁରୁ ମାତ୍ର 1 ମିଟର ଉପରେ ଲୋ ଫ୍ଲାଇପାଷ୍ଟ ଆଦି ଦୁଃସାହସିକ ରଣକୌଶଳ ପ୍ରଦର୍ଶନ କରିଥିଲେ ବାୟୁବୀର।
भारत आतंकवाद के खिलाफ जंग की तैयारी।
ଆପଣମାନେ ଦେଖିପାରୁଥିବେ ଚିତ୍ର, କେଉଁଭଳି ଭାବରେ ବାୟୁବୀରମାନେ ରଣକୌଶଳ ଅଭ୍ୟାସ ଜାରି ରଖିଛନ୍ତି। ଏ ପ୍ରସ୍ତୁତି ଦିନବେଳେ ଅଭ୍ୟାସ ପରେ ରାତିରେ ମଧ୍ୟ ଯୁଦ୍ଧ ବିମାନର ଅଭ୍ୟାସ ଆପଣ ଦେଖିପାରୁଥିବେ। ଦିନବେଳେ କେଉଁଭଳି ଭାବରେ ଅଭ୍ୟାସ କରୁଥିଲେ ଏବଂ ରାତି ସମୟର ଚିତ୍ର ମଧ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ ଦୁଇଟି ଭାଗରେ ବିଭକ୍ତ କରି। କେଉଁଭଳି ଭାବରେ ଦିନବେଳେ ଫାଇଟର ଜେଟ୍ ଆକାଶରେ ଉଡ଼ୁଛି ଆପଣ ଦେଖୁଛନ୍ତି ଚିତ୍ର। ଅନ୍ୟପଟେ ରାତିର ଦୃଶ୍ୟ ମଧ୍ୟ ଅତ୍ୟନ୍ତ ମନୋମୁଗ୍ଧକର ଏବଂ ଯେଉଁ ଗର୍ଜନ, ଇଏ ଭୟଙ୍କର ଗର୍ଜନ କରି ଆକାଶର ଛାତି ଚିରି ଉଡ଼ୁଛି ଯୁଦ୍ଧ ବିମାନ। ଇଏ ଅଭ୍ୟାସ ଜାରି ରହିଛି ବାୟୁସେନା ତରଫରୁ। ଉତ୍ତରପ୍ରଦେଶର ଗଙ୍ଗା ଏକ୍ସପ୍ରେସ୍ ୱେରେ ଏୟାରଫୋର୍ସର ଇଏ ଘନ ଘନ ଅଭ୍ୟାସ। ଏ ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଦିନ ସମୟର ଚିତ୍ର ଆମେ ଗୋଟେ ପଟେ ଦେଖାଉଛୁ ଏବଂ ଅନ୍ୟପଟେ ରାତି ସମୟର ଚିତ୍ର। ବାୟୁସେନାର ସମରାଭ୍ୟାସ ଜାରି ରହିଛି ଲଗାତାର ଭାବରେ ଦିନ ସମୟରେ ଏବଂ ରାତି ସମୟରେ। ଆଜି ଇଏ ଯୁଦ୍ଧ ବିମାନ ସବୁ, ଲଢୁଆ ଯୁଦ୍ଧ ବିମାନ କେଉଁଭଳି ଭାବରେ ଦୁର୍ଦ୍ଧର୍ଷ ଭାବରେ ଗର୍ଜନ କରୁଛନ୍ତି ଏବଂ ସୂଚେଇ ଦେଉଛନ୍ତି ଯେ ଆମେ କାହାକୁ ବି ଭୟ କରୁନାହୁଁ, ଆମେ କୌଣସି ବି ପରିସ୍ଥିତିର ମୁକାବିଲା କରିବା ପାଇଁ ତୟାର ରହିଛୁ, ପ୍ରସ୍ତୁତ ରହିଛୁ। ଇଏ ଆମର ବିଶ୍ୱାସକୁ ଆହୁରି ଦ୍ୱିଗୁଣିତ କରୁଛି। ଯେଉଁ ସାଧାରଣ ଲୋକମାନେ ଆଜି ଦେଖିଛନ୍ତି ଏ ଦୃଶ୍ୟ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଆମ ସହିତ ଯୋଡ଼େଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରିବା ପାଇଁ। କ୍ୟାପ୍ଟେନ୍ ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କ୍ୟାପ୍ଟେନ୍ ରାଉତରାୟ, ଆପଣ ଦେଖୁଛନ୍ତି ଏ ସମରାଭ୍ୟାସ କିଭଳି ଭାବରେ ଜାରି ରହିଛି ଆଜି ଗଙ୍ଗା ଏକ୍ସପ୍ରେସ୍ ୱେରେ। ଦିନ ସମୟରେ ମଧ୍ୟ କରାଯାଇଥିଲା ଏହି ଅଭ୍ୟାସ ଏବଂ ରାତି ସମୟରେ ମଧ୍ୟ ଅଭ୍ୟାସ ଜାରି ରହିଛି। ଏହାଦ୍ୱାରା କ'ଣ ସୂଚେଇ ଦେବାକୁ ଚାହୁଁଛନ୍ତି ବାୟୁବୀରମାନେ?
ଆପଣ ସମସ୍ତଙ୍କୁ ନମସ୍କାର। ପ୍ରଥମତଃ ମୁଁ ସବୁ ଏଣ୍ଟାୟାର ଦେଶକୁ କଂଗ୍ରାଚୁଲେଟ କରିବି, ଓଡ଼ିଶାବାସୀ ଯୋଉମାନେ ଦେଖୁଛନ୍ତି କଂଗ୍ରାଚୁଲେସନ, କାହିଁକି ନା ବହୁତ ହି କମ ଦେଶର ପାଖରେ ଏ ଟ୍ୟାଲେଣ୍ଟ ଅଛି ଆଉ ଏ ଇନଫ୍ରାଷ୍ଟ୍ରକ୍ଚର ଅଛି ଯେ ଆପଣଙ୍କର ଏକ୍ସପ୍ରେସ ୱେରେ ଆମେ ଆମର ଫାଇଟର ଜେଟ୍ସ ମାନଙ୍କୁ ଲ୍ୟାଣ୍ଡ କରେଇ ପାରିବା, ଆମର ଫାଇଟର ଗୁଡାକୁ କରେଇ ପାରିବା, ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟକୁ କରେଇ ପାରିବା। କାହିଁକିନା ତାକୁ ଯୋଉ ପେଭମେଣ୍ଟ ଦରକାର, ଯୋଉ କ୍ୱାଲିଟି ଅଫ ପେଭମେଣ୍ଟ ଦରକାର, ଯୋଉ ଏକ୍ସଷ୍ଟ ଯୋଉ ଟେମ୍ପରେଚରରେ ଯୋଉ ଏକ୍ସଷ୍ଟ ରୁ ବାହାରୁଛି, କାହିଁକିନା ସେ ସାଙ୍ଗେ ସାଙ୍ଗେ ସେ ସିମେଣ୍ଟ ହଉ କି ସେ ରୋଡ ହଉ କି ଯୋଉ ବି କଂକ୍ରିଟ ହଉ, ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯିବ। ଆମେ ସେ କ୍ୱାଲିଟି ନ ରଖିଲେ ହବନି। ତାମାନେ ଆମ ଏକ୍ସପ୍ରେସ ୱେର କ୍ୱାଲିଟି କେତେ ଅଛି, ଏଇଟା ଗୋଟେ ଷ୍ଟ୍ରେଟ୍ ମେସେଜ। ଖାଲି ଭାବନ୍ତୁନି ଏଇଟା ପାକିସ୍ତାନ ପାଇଁ, ଏଇଟା ମେସେଜ ଆମେରିକାଠୁ ଧରି ସବୁ ସାରା ପୃଥିବୀକୁ ଯେ ଇଣ୍ଡିଆ ରେଡି ହେଇଗଲାଣି ନେକ୍ସଟ ଜେନେରେସନ ଫାଇଟର, ମାନେ ଫାଇଟର ତ ଛାଡନ୍ତୁ, ନେକ୍ସଟ ଜେନେରେସନ ଫାଇଟିଂ ପାଇଁ କି ୱାର ପାଇଁ କି ପୁରା ରେଡି ଇକ୍ୱିପ୍ଡ। ଆଉ ଆମର ଷ୍ଟାଣ୍ଡ ବାଇ ରନୱେ, ଆମକୁ ଆଉ ଏୟାର ବେସ୍ ଦରକାର ନାହିଁ। ଆମ ଏୟାର ବେସ୍ ଉପରେ ଯଦି ଆଟାକ୍ ହେଲା, ଆମେ ଇମିଡିଏଟଲି ଆମ ଏକ୍ସପ୍ରେସ ୱେକୁ ୟୁଜ କରିପାରିବୁ as a base. Best part is, ଆପଣମାନେ ଟେକ୍ନିକାଲ ଆସ୍ପେକ୍ଟ ତ ବୁଝିପାରିବେନି, କାରଣ ଯେହେତୁ ମୁଁ ସେଇ ଲାଇନର ବ୍ୟକ୍ତି ଆଉ ମୋର ବହୁତ ଅଧିକା ସାଙ୍ଗମାନେ ଏୟାରଫୋର୍ସରେ ଅଛନ୍ତି। ଆଉ କଣ ଡିଫିକଲ୍ଟି ଦେଇକି ଆଉ କେତେ ପାଠ ପଢିବାକୁ ପଡେ, କେତେ ଦିନ ରାତି ଆମେ ସବୁ ମାନେ ଦଉ, ମାନେ ଖାଲି ଶିଖିବା ପାଇଁ କି ଟ୍ରେନିଂରେ ଦିନ ରାତି ମାନେ ଆମେ ଲଗେଇଥାଉ କି ଆକ୍ୟୁରେସି ପାଇଁ। The most difficult landing, most difficult ତ ମୁଁ କହିବିନି, ବଟ୍ ଡିଫିକଲ୍ଟ ଲ୍ୟାଣ୍ଡିଂ ହଉଛନ୍ତି ନାଇଟ୍ ଟାଇମରେ। ନାଇଟ୍ ଟାଇମରେ ଆମର ଯଦି ପ୍ରପର ଏୟାରପୋର୍ଟ ଥାଏ, ଏୟାରପୋର୍ଟରେ ସବୁ ପ୍ରକାର ଇକ୍ୱିପମେଣ୍ଟ ଥାଏ, ଲାଇଟିଂ ସିଷ୍ଟମ ଥାଏ ଆମକୁ ଆସିଷ୍ଟ କରିବା ପାଇଁ। କିନ୍ତୁ ଗୋଟେ ନର୍ମାଲ ଏକ୍ସପ୍ରେସ ୱେରେ ସେତେ ଅଧିକା ମାତ୍ରାରେ ଇକ୍ୱିପମେଣ୍ଟ ନଥିବ। ବେସିକ ଇକ୍ୱିପମେଣ୍ଟରେ ଆଜି ଆମ fighter pilot, one of the best pilot ୱାର୍ଲଡର, ଆଜି ଦେଖେଇଦେଲେ।
ସେମାନେ ଯେ କୋଉ କ୍ୱାଲିଟିର, ସେମାନେ କେତେ ଟ୍ରେନିଂ ନଉଛନ୍ତି, କେତେ ପରିଶ୍ରମ କରୁଛନ୍ତି ଦେଶକୁ ଦେଶକୁ ସୁରକ୍ଷିତ ରଖିବାକୁ।
କ୍ୟାପ୍ଟେନ ରାଉତରାୟ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଅଭ୍ୟାସ ତ ଦିନ ସମୟରେ କରାଯାଇଥାଏ, ସହଜ ହେଇଥାଏ, କିନ୍ତୁ ରାତି ସମୟରେ ଅଭ୍ୟାସ କେତେ କଷ୍ଟଦାୟକ, କେତେ ଯନ୍ତ୍ରଣାଦାୟକ? ଏବଂ
ଦେଖନ୍ତୁ ସାର୍, ଆଉ ଆମେ ସେ ୱାରଫେୟାର ନାହୁଁ ଯେ ଦିନ ବେଳା ଖାଲି ଯୁଦ୍ଧ ହବ। ୱାରଫେୟାର ଏନି ମୋମେଣ୍ଟ ହବ। ଇକ୍ୱିପମେଣ୍ଟ ସବୁ ମାନେ ଆଜିକାଲିର top of the top grade ସବୁ ଦେଶଙ୍କ ପାଖରେ ଫାଇଟର ଜେଟ୍ ଆସିଗଲାଣି, ମୋ ପାଖରେ ବି ଅଛି। ଆମେ ଦିନ ରାତି 24/7 ରେଡି ହେବାକୁ ପଡିବ, କାହିଁକିନା ଆମେରିକା ଡୁଆଲ ଗେମ୍ ଖେଳେ ସବୁବେଳେ, ଆପଣ ଜାଣିଛନ୍ତି। ତାଙ୍କ ଆମେରିକା ମାନେ ପାକିସ୍ତାନକୁ ସେମାନେ F-16 ବିକିଛନ୍ତି, one of the best fighter jet ସେମାନେ ପାକିସ୍ତାନକୁ ସେମାନେ ହ୍ୟାଣ୍ଡ ଓଭର କରିଛନ୍ତି। ଇଆଡେ ଆଜି କହୁଛନ୍ତି ଇଣ୍ଡିଆ ଠିକ, ତ ତାଙ୍କ ପଲିସି ଉପରେ ଆପଣ କେବେ ବିଶ୍ୱାସ କରିପାରିବେନି। ଯେତେବେଳେ ପାକିସ୍ତାନ F-16 ତାଙ୍କୁ ବିକିଥିଲା, ଇଣ୍ଡିଆ ରଷିଆଠୁ ସୁଖୋଇ 30 ଆଣିଥିଲେ। ସେଇ ସକାଶେ ଆମର ଇକ୍ୱେସନ ସେମ୍ ଥିଲା। ଆଜି ରଫାଏଲ ଆସିଲା ବୋଲି ଆମେ ଟିକେ ହାୟର ପୋଜିସନରେ ଅଛେ। ଆଉ ନାଇଟ୍ ଲ୍ୟାଣ୍ଡିଂ ବହୁତ ଇମ୍ପୋର୍ଟାଣ୍ଟ, କୋଉ ମୋମେଣ୍ଟରେ ବି ଆକ୍ରମଣ ହେଇପାରେ। ନାଇଟ୍ ଲ୍ୟାଣ୍ଡିଂ ର ପ୍ରାକ୍ଟିସ ଇମିଡିଏଟଲି ଦରକାର। ପ୍ରାକ୍ଟିସ କରୁଛନ୍ତି, ଏକ୍ସପ୍ରେସ ୱେରେ କରୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ କହିବି, ଆଜ ଏ ପାଇଲଟ ମୁଁ ବହୁତ ପ୍ରାଉଡ। ଆପଣ ବୁଝିପାରିବେନି ଡିଫିକଲ୍ଟି କେତେ ନାଇଟ୍ ଲ୍ୟାଣ୍ଡିଂରେ ଆମକୁ କେତେ ଟ୍ରେନିଂ ନେବାକୁ ପଡେ, କେତେ ପରିଶ୍ରମ କରିବାକୁ ପଡେ।
କ୍ୟାପ୍ଟେନ ରାଉତରାୟ, ଆପଣ ଜଣେ ପାଇଲଟ ହିସାବରେ ଆଜି ଗର୍ବିତ ଅନୁଭବ କରୁଛନ୍ତି ନିଜକୁ, କିନ୍ତୁ ଜଣେ ସାଧାରଣ ନାଗରିକ ଆଜି ନିଜକୁ କେତେ ଗର୍ବିତ ଅନୁଭବ କରୁଥିବ ଏ ଦୃଶ୍ୟ ଦେଖିଲା ପରେ, ଆଉ ଜଣେ ଭାରତୀୟ ହିସାବରେ ସେ କେତେ ନିଜକୁ ଭାବୁଥିବ ଯେ ଆମେ ସବୁବେଳେ ପ୍ରସ୍ତୁତ ରହିଛୁ, ଆମ ସେନା ସବୁବେଳେ ପ୍ରସ୍ତୁତ ରହିଛି, ବାୟୁସେନା ସବୁବେଳେ ପ୍ରସ୍ତୁତ ରହିଛି ଯେ ମୁକାବିଲା କରିବା ପାଇଁ ଆମେ ମଧ୍ୟ ତୟାର ରହିଛୁ।
ଆପଣ, ମୁଁ କହିବା କଥା, ଆପଣ ମାନେ ଯେତେବେଳେ ଦେଖୁଛନ୍ତି ଯେ ଆମର 10% GDP ଆମ ଡିଫେନ୍ସ ଫୋର୍ସେସ କୁ ଯାଉଛି, ବେଳେ ବେଳେ ଲାଗେ ଯେ ଏତେ ପଇସା କାହିଁ ଯାଉଛନ୍ତି, ଯାଉଛି। ଏଇ ସମୟ ଏଇଟା ହଉଛି ଯେ କ୍ଷଣ, ଏଇ ହଉଛି ସେଇ ଟାଇମ। ଆପଣ ଦେଖନ୍ତୁ କଣ ପାଇଁ କି ଆମେ ଏତେ ଖର୍ଚ୍ଚ କରୁଛେ, କଣ ପାଇଁ ଏତେ କ୍ୱାଲିଟି ଲୋକଙ୍କୁ ସିଲେକ୍ସନ ହଉଛି, କଣ ପାଇଁ ଆମେ ଏତେ ହାଇ ଗ୍ରେଡ ଟ୍ରେନିଂ ଦଉଛେ। ଏଇ ସମୟ ଏଇଟା ପ୍ରୁଭ କରୁଛି ଯେ ଆମେ ଯୋଉ ଖର୍ଚ୍ଚ କରୁଛେ, ଯୋଉ ଇନଭେଷ୍ଟ କରୁଛେ ଆମ ଦେଶକୁ ସୁରକ୍ଷିତ ରଖିବାକୁ, ଚ୍ୟାଲେଞ୍ଜ କରିବାକୁ, ଆଖିରୁ ଆଖି ଦେଖେଇକି ଆମେ ଚ୍ୟାଲେଞ୍ଜ କରିପାରିବା ଯେ କୋଉ ବି ଦେଶ ହଉ। ଆରେ ଆମର ଇଣ୍ଡିଆ ଖାଲି ଏୟାରଫୋର୍ସ ନୁହଁ, ନେଭି, ଆର୍ମ ଫୋର୍ସେସ, ଆର୍ମି ସମସ୍ତେ ହାଇଟେକ୍ ଇକ୍ୱିପମେଣ୍ଟ ନେଇକି ରେଡି ଅଛନ୍ତି ଏନି ମୋମେଣ୍ଟ ପାଇକି।
ଆଜ୍ଞା।
ଆଜି ନେଭି ପ୍ରାକ୍ଟିସ କରିସାରିଲେଣି, ଏବେ ଏୟାରଫୋର୍ସ ପ୍ରାକ୍ଟିସ କରିସାରିଲେଣି। ନେକ୍ସଟ ମୋର ଯାହା ଅନୁମାନ ଅଛି, ଗୋଟେ ଆର୍ମିର ବଡ କଣ୍ଟିନଜେଣ୍ଟ ମୁଭମେଣ୍ଟ ଆସିବ। ସେ ଆର୍ମିର ମୁଭମେଣ୍ଟ ଆସିସାରିଲା ପରେ ଯେତେବେଳେ ତିନିଟା ଯାକ ୱିଙ୍ଗ ର ଆପଣ ମାନେ ଦେଖିବେ ପୋଜିସନକୁ ଆସିଯିବେ, ଗୋଟେ ମୁଁ ଭାବୁଛି ଗୋଟେ ବଡ ଆକାରରେ କିଛି ଗୋଟେ ହବାର ଅଛି। ଏବାଜି ସିକ୍ରେଟ ଅପରେସନ ହବନି, ଏବାଜି ମତେ ଲାଗୁଛି ପୁରା ଆନାଉନ୍ସ କରିକି ଅପରେସନ ହବ। ମୁଁ
ନିଶ୍ଚିତ ଭାବରେ କ୍ୟାପ୍ଟେନ ରାଉତରାୟ, ଇଏ ଯୋଉ ଗର୍ଜନ, ଏ ଗର୍ଜନ ନିହାତି ଭାବରେ ପାକିସ୍ତାନର ଛାତି ଧଡ଼ଧଡ଼ କରାଉଥିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। କ୍ୟାପ୍ଟେନ ମନ୍ମଥ ରାଉତରାୟ ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।